ଶ୍ରୀ ଜଗନ୍ନାଥ ଯୁବକ ସଂଘ ଆନୁକୂଲ୍ୟରେ ଗତ 26 ତାରିଖରୁ ନୂଆଗାଁ ବ୍ଲକ ଗୁମାପଦରରେ ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସମ୍ମାନିତ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ଭାଗ୍ୟବାନ ବେହେରା, ବିଜେଡି ସଂଗଠକ ଗଦାଧର କହଁର, ଅଚେତା ନନ୍ଦ ପାତ୍ର, ନ୍ୟୁଜ୍ 7 ପ୍ରତିନିଧି ପ୍ରମୋଦ କୁମାର ଦଣ୍ଡସେନା ଯୋଗ ଦେଇଥିଲେ। ଗତ 26 ତାରିଖ ଦିନଠାରୁ ଅନୁଷ୍ଠିତ ମ୍ୟାଚ୍ରେ ସମୁଦାୟ 24ଟି ଦଳ ଅଂଶଗ୍ରହଣ କରିଥିଲେ। ବାରଖମା ଦଳ ଓ ଗୋଛାପଡ଼ା ଦଳ ଫାଇନାଲକୁ ପ୍ରବେଶ କରିଥିଲା। ଉଭୟ ଦଳର ଖେଳାଳି ଚିତ୍ତାକର୍ଷକ କ୍ରୀଡ଼ା ପ୍ରଦର୍ଶନ କରିଥିଲେ ଏବଂ ଗୋଛାପଡ଼ା ଦଳ ବିଜୟ ଲାଭ କରିଥିଲା। ଆମନ୍ତ୍ରିତ ଅତିଥିଗଣ ବିଜେତା, ଉପବିଜେତା ଦଳକୁ ଟ୍ରଫି ସହିତ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଶ୍ରୀ ଜଗନ୍ନାଥ ଯୁବକ ସଂଘର ସଭାପତି ମୁନି ଡିକାଲ, ଉପସଭାପତି ସଚିଦାନନ୍ଦ ପାତ୍ର, ବୀରସିଂହ ପାତ୍ର, ମଳୟ ପାତ୍ର, ବିସ୍କେଶନ ପାତ୍ରଙ୍କ ସମେତ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା, ଗୁମାପଦର ଗ୍ରାମବାସୀଙ୍କ ଉଦ୍ୟମରେ ସଫଳ ଆୟୋଜନ ହୋଇଥିଲା। ଫାଇନାଲ ମ୍ୟାଚ୍ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ପୁରୁଷ, ମହିଳା, ଯୁବକ, ଯୁବତୀ ଯୋଗ ଦେଇଥିଲେ।
बुर्ज खलीफा, जर्सी नंबर 1। मिड डिफेंडर को छूने का प्रयास रेडर के द्वारा, लेकिन डिफेंडर अपने आप को बचाते हुए, चकमा देते हुए रेडर, लेकिन सूझबूझ के साथ रेड मारते हुए। बिना धन्यवाद। B7 stars, B7 stars Barakhama ଦଳର ଅଧିନାୟକ ସୁମନ ନିଜ କ୍ୟାପ୍ଟେନ ଅଫ D7 stars. शानदार तरीके से रेड मारते हुए। हेलो, बहुत बहुत ଧନ୍ୟବାଦ। ଦୁଇ ମୁଖ୍ୟ ଅତିଥିଙ୍କ ସହ ସାକ୍ଷାତ କରୁଛନ୍ତି ବର୍ତ୍ତମାନ ଆସିଥିବା ଅତିଥିମାନେ। ଶ୍ରୀ ଶ୍ରୀ ଜଗନ୍ନାଥ ଯୁବକ ସଂଘ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ D7 stars Barakhama ଦଳର ଖେଳାଳିମାନଙ୍କ ସହ ସାକ୍ଷାତ କରି ସେମାନଙ୍କୁ ଶୁଭ ଶୁଭେଚ୍ଛା ମଧ୍ୟ ପ୍ରଦାନ କରୁଛନ୍ତି, ଉତ୍ସାହପୂର୍ବକ ସମ୍ବାଦ ମଧ୍ୟ ପ୍ରଦାନ କରୁଛନ୍ତି। ଖେଳାଳିମାନଙ୍କ ମୁଖରେ ହସ, ଅତିଥିମାନଙ୍କ ମୁଖରେ ମଧ୍ୟ ହସ ଅତି ସୌନ୍ଦର୍ଯ୍ୟ ପ୍ରଦାନ କରୁଅଛି। ବହୁତ ବହୁତ ଧନ୍ୟବାଦ।
ଶ୍ରୀ ଶ୍ରୀ ଜଗନ୍ନାଥ ଯୁବକ ସଂଘ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଆୟୋଜନ କରିଥିଲା ଏହି ସପ୍ତ ଦିବସୀୟ।
ଜୟ ଜଗନ୍ନାଥ। ଆଜି କେନୁଆଗ ବ୍ଲକର ଏଇ ଗୁମାପଦର ଗ୍ରାମଠାରେ ଜୟ ଜଗନ୍ନାଥ ଖେଳାଳି ଅନୁକୂଳରେ ଆଜି ଉପସ୍ଥିତ ଥିବା ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଉଭୟ ଖେଳାଳିମାନଙ୍କୁ। ତା ସହିତ ଆଜି ଆମ ଗହଣରେ ଅଛନ୍ତି ବିଭିନ୍ନ ଜିପିରୁ ଆସିଥିବା, ବିଭିନ୍ନ ବ୍ଲକରୁ ଆସିଥିବା ସମସ୍ତ ଅତିଥି ବନ୍ଧୁମାନଙ୍କୁ ଏବଂ ଉଭୟ ଖେଳାଳି ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ। ଦର୍ଶକମାନେ ନିଜ ମନରେ ଆଜି ପ୍ରଫୁଲ୍ଲିତ ହେଇକି ଆସିଛନ୍ତି ଆଜି।
कैप्टन ऑफ गोछापड़ा, आहा, चकमा देते हुए डिफेंडर्स को, आहा, राइट कॉर्नर के डिफेंडर को किक मारने का प्रयास।
ଶ୍ରୀ ଶ୍ରୀ ଜଗନ୍ନାଥ ଯୁବକ ସଂଘ 7 ଦିନ ଧରି ଏଇ ଯେଉଁ ପରିଶ୍ରମ କରିଥିଲା, ଏଇ ଯେଉଁ ସୁନ୍ଦର ଆୟୋଜନ କରିଥିଲା, ସମସ୍ତ
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।